ଅକ୍ଷୟ ମହାରଣା ଓରଫ ଡିଜେ ଆଜେକ୍ସ ଆତ୍ମହତ୍ୟା ମାମଲା, ଅର୍ଥ କାରବାର ଏବଂ ବ୍ଲାକମେଲିଂ ନେଇ ମିଳିଲା ସୁରାକ। ଆଜେକ୍ସଙ୍କର ବାନ୍ଧବୀ ତଥା ତାଙ୍କ ପୁରୁଷ ବନ୍ଧୁଙ୍କ ସିଡିଆର୍ ରିପୋର୍ଟ ମାଗିଲା ଖାରବେଳନଗର ଥାନା ପୋଲିସ। ଆଜେକ୍ସଙ୍କ ସହିତ ସିଡିଆର୍ ନେଇ ମଧ୍ୟ ଯାଞ୍ଚ ଚାଲିଛି। କଲ୍ ରେକର୍ଡକୁ ମିଳିପାରେ ପକ୍କା ପ୍ରମାଣ। ସେପଟେ ବ୍ୟାଙ୍କ ସହିତ ଯୋଗାଯୋଗ କରିଛି ଖାରବେଳନଗର ଥାନା। ପ୍ରେମିକାଙ୍କର ଆକାଉଣ୍ଟ ଟ୍ରାଞ୍ଜାକ୍ସନ ନେଇ ବ୍ୟାଙ୍କକୁ ତଥ୍ୟ ମଗାଯାଇଛି। 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ପ୍ରେମିକାଙ୍କୁ ଡିଜେ ଆଜେକ୍ସ ଦେଇଥିବା ସୂଚନା ମିଳିଛି। ସେପଟେ ଖୁବ୍ ଶୀଘ୍ର ବାନ୍ଧବୀ ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କୁ ପଚରାଉଚରା ହେବ। ପରିବାର ଲୋକଙ୍କର ଅଭିଯୋଗ ଆଧାରରେ କେଉଁ ଫଟୋ ଏବଂ ଭିଡିଓକୁ ନେଇ ବ୍ଲାକମେଲ କରୁଥିଲେ ପ୍ରେମିକା, ସେ ଫଟୋ ଏବଂ ଭିଡିଓରେ ଥିଲା କ'ଣ, ଆଜେକ୍ସ ତାଙ୍କ ଗାର୍ଲଫ୍ରେଣ୍ଡ ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ କ'ଣ କଥା ହୋଇଥିଲେ, ସେ ସବୁ ତଥ୍ୟ କଲ୍ ଡିଟେଲ୍ସ ରେକର୍ଡ ରିପୋର୍ଟରୁ ସ୍ପଷ୍ଟ ହେବ। ଦଫା 306 ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା, ଦଫା 34ରେ ମାମଲା ରୁଜୁ ହୋଇଛି। ଶନିବାର ସନ୍ଧ୍ୟାରେ ଆତ୍ମହତ୍ୟା କରିଥିଲେ ଆଜେକ୍ସ। ଆତ୍ମହତ୍ୟା ପଛରେ ତାଙ୍କ ପ୍ରେମିକା ଏବଂ ତାଙ୍କ ପୁରୁଷ ବନ୍ଧୁ ରହିଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରାଯାଇଛି।
କେବେ ରାଗ ଦେଖିନି। ରାଗ ବି ତାର 2 ମିନିଟ୍ ପାଇଁ ଆସେ, ଫଁ ଫଁ ହେଇକି ସେ ସରିଯାଏ। ଆଉ କେବେ ଦୁଃଖ ଦେଖିନି, ମୁଁ ଖାଲି ତାକୁ ହସିବାର ଦେଖିଛି ଭାଇ। ସେ ଏମିତି ଜିନିଷ କରିଦେବ ବୋଲି ମୁଁ କେବେ ମୋ ଲାଇଫ୍ରେ ଏକ୍ସପେକ୍ଟ କରିନଥିଲି କି ଏବେ ବି ମୁଁ ବିଲିଭ୍ କରିପାରୁନି କି ସେ ଆଉ ନାହିଁ ଆମ ମଝିରେ। ସେ ହାଇଟେକ୍ରେ ଯାଆନ୍ତି ଶୋ କରିବା ପାଇଁ। ଝିଅ ଯେତେବେଳେ ସେ ଦେଖି ସେ ମାନେ କଥା ହେଇଥିଲା, ତ ସେ ରିପ୍ଲାଏ ଦେଇଥିଲେ, ତାଙ୍କ ସହିତ କଥା ହେଇଥିଲେ। କଥା ହେଇକି ଧୀରେ ଧୀରେ ରିଲେସନସିପ୍ ତାଙ୍କର ଆଗକୁ ବଢ଼ିଥିଲା। ମୁଁ କହିଲି, ଆଚ୍ଛା ଭାଇ, ଠିକ୍ ଅଛି, ତାହେଲେ କ'ଣ ଗୋଟେ ସଲ୍ଭ କରିବା, ନହେଲେ ତୁମେ ଛାଡ଼ି ଦେଉନ ତାକୁ। ତ ମୋତେ ତାପରେ ପୁଣି ଜିଜ୍ଞାସା ଫୋନ୍ କଲା। ମୋତେ କହିଲା, ରାତି ସାରା ମୋ ଘର ତଳେ ଠିଆ ହେଇଥିଲେ ଆଉ ମୁଁ କାଲି ରାତିରେ ଚାପୁଡ଼ା ପକେଇଛି ତାଙ୍କୁ। ଭାଇଙ୍କୁ ଯେତେବେଳେ ପଚାରିଲି କି ଭାଇ, ହେଇଛି କ'ଣ ସେଇଟା କୁହ, ତ ଭାଇ କହିଲେ କି ସେଇ ଗୋଟେ ହିଁ ଜିନିଷ, ଜିଜ୍ଞାସା ଆଉ ସେ ରଶ୍ମି ବିଷୟରେ ଖାଲି କହୁଛି, ମୋତେ ଭଲ ଲାଗୁନି।
ସେ ଝିଅ ଆସିକି ଚାପଟା ମାରିଲା ଏଥିପାଇଁ, ଅକ୍ଷୟ କହିଥିଲା କି ତୁ ତୋର ରଶ୍ମିର କଥାଟା ମୁଁ ତୋ ମମିକୁ କହିଦେବି। ୟାଙ୍କ ଘରେ ସବୁ ତା ସବୁ ଜାଣିଥିଲେ ଜିଜ୍ଞାସା କଥା, ଜିଜ୍ଞାସା ଘରେ ଜାଣିଥିଲେ ଅକ୍ଷୟ କଥା। ହଁ, ଆଉ ଅକ୍ଷୟ କହିଲା କି ତୋ ମମିକି ମୁଁ କହିଦେବି ରଶ୍ମିର କଥା। ତାପରକୁ ସେ ଉପରୁ ଆସିକି ତଳକୁ ଜାପଟା ମାରିଥିଲା। ଜିଜ୍ଞାସା ଆଉ ରଶ୍ମିକୁ ସେଇ 2 ଜଣ ହିଁ କଲପ୍ରିଟ୍। ପିଓର କଲପ୍ରିଟ୍ ହେଉଛି ଜିଜ୍ଞାସା ମହାରଣା, ରଶ୍ମି ରଞ୍ଜନ ରଣସିଂହ।
ମୁଁ ଆଜ୍ଞା ଏ ବିଷୟରେ ଜାଣିନି, କିନ୍ତୁ ମୁଁ ଜାଣିଛି ଏଇ ମଲା ପରେ ହିଁ ଜାଣିଲି ଆଜ୍ଞା। ଟିକେ ନର୍ଭସ୍ କ'ଣ ହେଇଛି, ସେମାନେ ଟର୍ଚର ସେମିତି କିଛି କରିଛନ୍ତି, ଯାହାଫଳରେ ସେ ଏମିତି ହେଇଛି। ନହେଲେ ସେ ଏମିତି ହେଇନଥାନ୍ତା।
ସୁସାଇଡ଼ କରିନଥାନ୍ତା।
ନା, ସୁଇସାଇଡ଼ କରିନଥାନ୍ତା।
ସେ ଜିଜ୍ଞାସା ଯୋଉ ଆମରି ମାରେ ନାହିଁ ଝିଅଟା।
ଜିଜ୍ଞାସାକୁ ଆପଣ ଚିହ୍ନିଛନ୍ତି?
ହଁ, ମୁଁ ତାକୁ ଦେଖିଛି। ମୋ ପୁଅ ନେଇକି ଥରେ ଦେଖେଇଥିଲା।
କେମିତି ଦେଖିଲେ? କେବେ ଦେଖିଲେ?
ନା, ଆମ ଘରକୁ ଆସେନି। କାର୍ତ୍ତିକ ମାସରେ ବାଲିଯାତ୍ରାକୁ ମତେ ନେଇକି ଯାଇଥିଲା, ସେ ଝିଅକୁ ଦେଖେଇଥିଲା।
କ'ଣ କହିଥିଲେ ଯେତେବେଳେ ଆଜେକ୍ସ ଆପଣଙ୍କୁ?
କହିଲେ ଏମିତି ସାଙ୍ଗରେ ଧରିଗଲା। ମୁଁ କହିଲି, କିଏ ସିଏ? ନା, ମୋ ସାଙ୍ଗ। ମୁଁ କହିଲି, ମାରେ ଝିଅଟା। ମୁଁ କହିଲି, କ'ଣ ତାକୁ ଭଲ ପାଉଛୁ କି? ସତ କହୁନୁ, ତାକୁ ଭଲ ପାଉଛୁ? ନା, ହଁ, ସେମିତି ଏବେ କିଏ ଟିକେ ଟିକେ। ଆଉ ନାଇଁ, ମୁଁ ଝିଅ ସହିତ କେବେ କଥା ହେଇନି।